ହାତ କେହି ଟେକିବନି ଉପରକୁ।
ନାଇଁ।
ନାହିଁ ମ,
କାମ କରାହେଇଛି, ସେଟାକୁ ଅଲଗା। ଯେତିକିଟା ଥିଲା ସେତିକିଟା ନାହିଁ, ଯେତିକିଟା ସେ ଥିଲା ସେତିକିଟା ନାହିଁ। ଏବେ ପ୍ରକାର ଅଛି, କଥାବାର୍ତ୍ତା କରିବି।
ହେଲାଣି, କାଲି କଥା କରିଛି।
ସବୁ କରିବି, କାହିଁକିନା ସେ ଡାକ୍ତର ଲୋକ ତ।
ଆଜ୍ଞା।
ମାନୁନି କାହାକୁ।
ବାପା ମାକୁ ବିଶ୍ୱାସ ନାହିଁ।
ବାପା ପୁଅ ତ ଡାକ୍ତର, ଝିଅ ଡାକ୍ତର, କାହାକୁ କଣ କରିବି? ଠିକ ଅଛି, ମୁଁ କରିବି ତାର ବ୍ୟବସ୍ଥା। କ'ଣ ହେଉଛି କ'ଣ ନାହିଁ, କ'ଣଟା କଲେ ହେଇପାରିବ ତାର ବ୍ୟବସ୍ଥା କରିବି, ତାପରେ ଦେଖିବା ହେଲା। ଆଉ କ'ଣ ଅସୁବିଧା ହେଲା ପୁଣି? କାମ ତ ସାରି ଦିଆଯାଇଛି, ଆଉ କ'ଣ ଅସୁବିଧା ହେଲା? ଆଁ? କ'ଣ ପାଇଁ ଆସିବ? କାମ ତ ସାରି ଦେଲି।
କିଛି ସ୍ୱାର୍ଥ ନଥାଉ, ମୁଁ ଆସିବି ସବୁ।
ଯାହା ତ କାମ ଥିଲା ସବୁ ସାରିଦେଲି, ଆହୁରି କ'ଣ ଅସୁବିଧା ଅଛି?
ଶନିବାର କେମିତି ଆସିବ, ମୁଁ ସବୁବେଳେ ଖାଲି ଭାବୁଛି। ଏବେ ମୁଁ ଯାଇଥିଲି ତାକୁ ଦେଖା।
ରେକର୍ଡିଂ କରି ବାହାରକୁ ଛାଡ଼ିବା ଭଲ ଜିନିଷ ନୁହଁ। ରେକର୍ଡିଂ କରି ବାହାରକୁ ଛାଡ଼ିବା ଭଲ ଜିନିଷ ନୁହଁ। ମୋବାଇଲଟା ଡାଇରେକ୍ଟ ବନ୍ଦ କର। ନାଁଟା ଡାକିବି, ବସ୍ ଉଠ କରିବି 108 ଥର। ୟୁଟ୍ୟୁବରୁ ଦେଖିକରି ପଳେଇ ଆସୁଛ, ସେତିକି କାମ ଏଠି କରୁଛି ମୁଁ। 10 ବର୍ଷର ପାରାଲିସିସ୍ ପେସେଣ୍ଟକୁ 7 ମିନିଟରେ ଚଲାଉଛି, କେବଳ 7 ମିନିଟରେ। ବାବାକୁ ଆସୁଛ ତମେ ବ୍ଲାକମେଲିଂ କରିବା ପାଇଁ, ପରୀକ୍ଷା କରିବା ପାଇଁ ଆସୁଛ, ରେକର୍ଡିଂ କରୁଛ ମୋବାଇଲରେ, ମୋବାଇଲରେ ରେକର୍ଡିଂ କରୁଛ, ପରୀକ୍ଷା କରୁଛ, ବ୍ଲାକମେଲିଂ କରିବ ମତେ। କର ତ ବ୍ଲାକମେଲିଂ, ଦେଖିବି। ନାଁଟା ଡାକିବି ଯଦି 108 ଥର ବସ୍ ନୋଟ କରିଦେବି। ସେଥିପାଇଁ ସତର୍କ ରହିବ। ଏଟା ହଉଛି ବ୍ରହ୍ମଚାରୀ ଆଶ୍ରମ। କାହାକୁ ମୁଁ ନିମନ୍ତ୍ରଣ କରିନି ଏଠିକି ଆସିବା ପାଇଁ। ନିଜ ସ୍ୱଇଚ୍ଛାରେ ଆସୁଛ, ବିଶ୍ୱାସ ନେଇ ଆସିବ, ବିଶ୍ୱାସର ଫଳ ପାଇବ। ଆଉ ବାବାକୁ ବ୍ଲାକମେଲିଂ କରିବେ କି ରେକର୍ଡିଂ କରିବେ, କରି ଛାଡ଼ିବେ ବାହାରକୁ, ସେଟା ଠିକ ନୁହଁ। ଯାହା କହିବ ବାବାଜୀ ସହିତ ମୁହାଁମୁହିଁ କଥାବାର୍ତ୍ତା ହବ। ଲୁଚି କରି ରେକର୍ଡିଂ କରନି। ନା ଡାକିଦେବି, 108 ଥର ବସ୍ ଉଠ କରିଦେବି, ଛାଡ଼ିଦେବି ଘରକୁ। ତାପରେ ଜାଣିବ ବ୍ରହ୍ମଚାରୀର ଅକାତଟା କେତେ। କେତେ ମୋବାଇଲ ସବୁ ସୁଇଚ୍ ଅଫ୍ ଅଛି? କେତେ ଜଣଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି? ହଁ, ବାହାର କଣ ଲେଖା ହେଇଛି ଦେଖାଯାଉନି? ପୋଷ୍ଟର ଲେଖା ହେଇଛି, ମୁଁ ଚାହୁଁଛି ସମସ୍ତେ ଆସ, ଯାହାର ଯାହା ଦୁଃଖ ଅଛି ସେ ତାକୁ ଜଣାଉ, ତାଙ୍କ ଦୁଃଖ ଦୂର ହଉ। ଯାହାର ଯାହା ସମସ୍ୟା ଅଛି ସମସ୍ୟା ଦୂର ହଉ। କାହିଁକିନା ଆଶ୍ରମ ତମର, ଆଶ୍ରମଟା ତମର, ଏ ମହାବୀର ବି ତମର। ମୁଁ କିଛି ନୁହଁ, ମୁଁ ତମମାନଙ୍କର ସେବା କରିବି, ତମମାନଙ୍କର ମୁଁ ଚାକର, ତମମାନଙ୍କର ମୁଁ ଚାକର, ତମମାନଙ୍କର ସେବା କରିବା ପାଇଁ ମୁଁ ଅଛି। ଆଶ୍ରମ ମୋର ନୁହଁ, ଏ ମହାବୀର ମୋର ନୁହଁ, ସବୁ ତମର, ସବୁ ତମର, ମୋର କିଛି ନାହିଁ। ମୁଁ ତମର ଚାକର। ସେଇଟା ଚିନ୍ତା କରି ଭିତରେ ପଶିବ।
ଭିତରକୁ ପଶିବା ପୂର୍ବରୁ 100 ଥର ଭାବିବ, କଣ କଣ କରୁଛ, କଣ କଣ ଭାବି ଭାବି ଆସିଛ, ପୁରା ଟୋଟାଲ ଲେଖିବି, ଡାଇରେକ୍ଟ ଲେଖିଦେବି। ତୁ ଏଇଆ କରୁଛୁ, ଏଇଆ ଭାବୁଛୁ। ଯଦି କାହାର ସନ୍ଦେହ ଅଛି, ଠିଆ ହେଇ ପଚାର, ମୁଁ କହିବି। ଯଦି କାହାର ସନ୍ଦେହ ହଉଛି, ପଚାର, ମୁଁ କହିବି। ଡାଇରେକ୍ଟ ନାଁଟା କହିବି, ଗାଡି ନମ୍ବର କହିବି, ମୋବାଇଲ ନମ୍ବର କହିବି, ତା ସମସ୍ୟା କହିବି, ସେ କଣ କଣ ଭାବିଛି ଟୋଟାଲ କହିବି। ଯଦି କାହାର ସନ୍ଦେହ ଅଛି, ଠିଆ ହେଇ ପଚାର, ମୁଁ ତା ନାଁଟା କହିବି, ତାର ସମସ୍ୟାଟା କହିବି, ସେ କୋଉଥିପାଇଁ ଆସିଛି କହିବି, ଆସିବା ପୂର୍ବରୁ କାଲି ରାତିରେ କଣ ଭାବିଛି ସେଟା ବି ଲେଖିବି। ଯଦି କାହାର ଅବିଶ୍ୱାସୀ ଅଛି, ସନ୍ଦେହ ଅଛି, ଠିଆ ହେଇ ପଚାରି ପାରିବ। ହଁ, ଆର ମା ସୁକନ୍ୟା ତମନା ଆସ। ଏବାଟା
ହଁ, ଟିକେ କମିଛି କିନ୍ତୁ।
କମିଛି ତ, ଠିକ ଅଛି। କାମ କରା ଭିତରେ କୋଉଟା ସମ୍ଭବ ସେଇଟା କରିଯିବ। କିନ୍ତୁ ମୁଁ ସେଦିନ କହିଦେଇଛି, ଆଜି ଜମକୁ ଆମର ଗୋଟେ କବଚ ଆଉ ତାଙ୍କର ଔଷଧ, ଖାଲି ଦୁଇଟା ଔଷଧ ଟିକେ ଦେବି, କବଚ ଟିକେ ଦେବି। ଏଇ ଦୁଇଟାରେ କ'ଣ ହେଉଛି ଆମେ ଚାହୁଁଛୁ, ସେ ଔଷଧରେ କିଛି କମିଯାଉ। ହେଲା, କେବଳ ଏଇ ଦୁଇଟା ତୁମକୁ ଦେବି, ହେଲା। ଲୋକ
ଆସିବ।
ଆସିଗଲେ, କାହିଁକି ନା ସବୁ ତ ଭିତରେ କରିଦେଇଛି। ସେ କହୁନି କି ସବୁ ତ ତମ ପାଇଁ ଭିତରେ କରିଦିଆଯାଇଛି, କାହିଁକି ବାହାରକୁ ଯାଉଛ?
ଯାଇନି।
ଯାଇଛ ନା ଯାଇନ?
ବାହାରକୁ ବୋଲେ ମେଡ଼ିକାଲ ଆଉ କୁଆଡ଼େ ମୁଁ ଯାଇନି ବାହାରକୁ, କୁଆଡ଼େ ଯାଇନି ବାହାରକୁ।
ମାନେ?
କୁଆଡ଼େ ବାହାରକୁ ଯାଇଛି?
ଦେଖ, ଏଠିକାର ଲୋକ ବି ଭଲ ନା। ଫିଟେଇ ଦେଲା ତ, ଫିଟେଇ ଦେଲା ପାଠରୁ ତ।
ଏକା।
ସବୁ ତୁମ ପାଇଁ ସବୁ ଭିତରେ ଅଛି, କାହିଁକି ବାହାର ଜାଗାକୁ ଯାଉଛ? ବାହାର ଲୋକ ପାଖକୁ କାହିଁକି ଯାଉଛ? କିଏ ଭଲ କହିବ, ମନ୍ଦ କହିବ, କ'ଣ ଦରକାର? ହେଲା, ସେଟା ଚିନ୍ତା ବସ। ଆମର ଯାହା ହବାର ଥିଲା ହେଇଗଲା, କାମ କଲା।
ଆସିବେ, ଆହୁରି ଲୋକ ଆସିବେ।
ଆସିବେ ତ, ସେଟା ଦେଖ, ଆମେ ଥରେ ୱାନ୍ସ ଗୋଟେ ଆମେ କରିଦେଇଛେ, ସେଟା କିଛି ଅସୁବିଧା ହବନି। ଯଦି ଭାଟିକି ଲୋକ ନ ଆସୁଛନ୍ତି, ମତେ କୁହ।
ଆସି ସାରିଲେଣି, ଆହୁରି ଆସିବେ ବି। ସେ ଆଉ ତାଙ୍କ ଆଡ଼ୁ ଫୋନ୍ କରୁଛନ୍ତି।
ଆସିବେ ତ ଆପଣ। କିନ୍ତୁ ସେଇ ଜିନିଷଟା ଯେତେବେଳେ କରିବ, ଟିକେ ଦେଖି ଚାହିଁ କାମଟା କର। କିନ୍ତୁ ଆମେ ୱାନ୍ସ ଥରେ ସେ ଜାଗାରେ ଦେଇଦେଲେ, ସେ ଜାଗାରେ ଦେଇଦେଲେ ସେଟା କେହି କିଛି କରିପାରନ୍ତିନି। ସେ ଜିନିଷଟା ସେ ନଉଟେଇ ପାରିବେନି ସେଟା, କାରଣ ହନୁମାନଙ୍କର ଜିନିଷଟା କେହି ମାନେ ନଉଟେଇ ପାରିବେନି ଆଉ। ଏଟା ପକ୍କା, କେହି ନଉଟେଇ ପାରିବେନି ସେଟା। ତେଣୁ ସେଥିପାଇଁ ଟିକେ ଆମେ କରିବାକୁ ପଡ଼ିବ। କିନ୍ତୁ ତାହା ବୋଲି ଆମେ ଯେଉଁଟା ଦରକାର ସେଇ ଜାଗାରେ ସେଇଟା କରିଲେ କାର୍ଯ୍ୟଟା ସିଦ୍ଧି ହେବ। କିନ୍ତୁ ଆମେ ଏଇଠି ଏଇ ଜାଗାରେ ଏଇଟା କରିଛେ, ଆମେ ଯଦି ଯାଇକି କରିବା, କହିବା, ସେଟା ଆଉ ଦୁଇ ଜଣ ଆସିବେ। ଆମେ ତ ସମସ୍ତଙ୍କ ସମାନ, ସେଟା କଲେ ତେଣୁ ତମର ଉଦ୍ଦେଶ୍ୟରେ ଯେତିକି ଭାଗ ଅଛି, ତମେ ସେତିକିଟା କହିପାରିବନି, ସମାନ ହେଇଯିବ। ତେଣୁ ଯାହା ହେଇଛି ସେଟା କର, କିନ୍ତୁ ମନ ଭିତରେ ରଖ, ମନ ଭିତରୁ ବାହାରକୁ ବାହାର କର, ବାହାରକୁ ବାହାର କର, ହେଇପାରିବ। ହେଲା, ଠିକ ଅଛି, ଏତିକି ତ। ଗଣେଶଙ୍କର ମନବାଞ୍ଛା ପୂର୍ଣ୍ଣ କରା ହରି କବାର। ଠାକୁର ମୁଣ୍ଡିଆ ମାନେ ପାଠ ଦେବେ, ନହେଲେ ଦେବେନି। କିଏ କହିଲା? ଠାକୁରଙ୍କୁ ମୁଣ୍ଡିଆ ମାର ପାଠ ଦେବେ, ନହେଲେ ଦେବେନି। ଜଣେ ଜଣକୁ କହୁଛି, ଜଣେ ଜଣକୁ କହୁଛି ସେଇ ଜାଗାରେ।
ଆମା କଣ ଅସୁବିଧା ହେଲା? ହଁ? ଆରେ କଣ?
ପଢୁଛି।
ପାଇଲା ତ ସାଲା ଯିବ, ଆଉ ରହିବାର କିଛି ଆବଶ୍ୟକତା ନାହିଁ। ହେଲା, ପାଇଲା ତ ସାଲା ଯିବ, ଆଉ ରହିବାର କିଛି ଆବଶ୍ୟକତା ନାହିଁ।
ତାକୁ
ସିଏ ନେଇଛି ତ, ଇଏ ନେଇନି ତ?
ପଢୁଛି।
ସିଏ ନେଇଛି, ମୁଁ କାହିଁକି ନେବି? ଏଇଆ ହେଲା ଘଟଣା। ଏକା ଗୋଟେ ନା ଧଳା ପୁରା ନା ସମସ୍ୟାଟା ଏକ ନା ନା ଅଲଗା ସମସ୍ୟା? ଗୋଟେ ସମସ୍ୟା, କେବଳ ସମସ୍ୟା ଏକା। ଯାହା କୁହନ୍ତି ସନ୍ତାନ, ଏଇଟା ହେଲା କଥା। ତମର ନାହିଁ, ତାର ନାହିଁ, ଏଇଟା ହେଲା କଥା। ଏଇଥିପାଇଁ ଆସିଛ ହେଲା ଦି ଯା ଏଇଆ ତ ସାନ ବଡ଼ ହେଇକି ଆସିଛ। ନା ଆଉ କିଛି କହିବି? ପ୍ରୋବ୍ଲେମ ଏଇଆ ନା ଆଉ କ'ଣ? ସମସ୍ୟା ଏଇଆ ନା ଆଉ କ'ଣ? ଏତିକି ତ ଠିକ ଅଛି। ସମୟ ଆସିବ, ମୁଁ ଡାକି କହିଦେବି। ହେଲା, ବସ। ପୁରା ଗୋଟି ଗୋଟି ଡାକି ଡାକି ପୁରା ବତେଇ ବତେଇ କହିବି, ପଚାରି ପଚାରି କହିବି। ମିଡିଆ ଧରିନି ସେପଟେ ଯୋଉ ଆସୁଛନ୍ତି ବ୍ଲାକମେଲିଂ କରିବା ପାଇଁ, ବ୍ଲାକମେଲିଂ କରୁଥିବ, ସେଇ କ୍ୟାମେରା, ମୋବାଇଲ କ୍ୟାମେରା ଭିତରେ ତମ ଭିଜୁଆଲ ପୁରା ଉଡେଇ ଦେବି। ଏଠୁ ଏଇଠୁ ଉଡେଇ ଦେବି, ତମ ମେମୋରି ପୁରା ଫେଲ କରିଦେବି, କମ୍ପ୍ୟୁଟର ପୁରା ହ୍ୟାଙ୍ଗ କରିଦେବି ସେଠି। ଯଦି ହେମତ ଅଛି, ଠିଆ ହେଇ ପଚାର। ମୁଁ ପ୍ରସ୍ତୁତ ଅଛି ନା କହିବା ପାଇଁ, ମୁଁ ପ୍ରସ୍ତୁତ ଅଛି ନା କହିବା ପାଇଁ, ପୁରା ସମସ୍ୟା କହିବା ପାଇଁ ନା ପ୍ରସ୍ତୁତ ଅଛି। ଯାହାର ଯାହା ଅଛି ମୁଁ ପୁରା ଡାଇରେକ୍ଟ କହିବି। ଗାଡ଼ି ନମ୍ବର, ମୋବାଇଲ ନମ୍ବର ଆଜି ଡାକିବି। କାଲି ରାତିରେ ଶୋଇଲା ବେଳେ କିଏ କଣ କଥା ହେଇଛି ସବୁ କହିବି। ଖାଲି ଗୋଟି ଗୋଟି ଆରମ୍ଭ କରି ତମ ସାମ୍ନାରେ ଖାଲି ଦେଖ। ହଁ। ପାଠ ପଢ଼ିବାନି? ଚାକିରି କରିବା ଡବଲ ଦେଇଦେଲ, ଧାନ କରୁନି ତୋ ଦେହ ପରେ ମୁଁ ଆଉ କଣ ହବ? ହଉ, 1 2 3 4 5। ତ ସେଇଟା କଲେ ମୋତେ ସୁବିଧା ହବ। ଏମାନେ ଯଦି ମୋତେ ବ୍ଲାକମେଲିଂ କରନ୍ତି, ଥାନାରେ ଢୁକେଇବେ, ତୁ ଥିଲେ ସିନା ମୋତେ ବାହାର କରିବୁ। ଏଇଆ ତ ଏଇ ବାଟ ଦେଇ ଆମେ ଯିବା ତ, ଏଇ ପାଠଟା ପଢ଼ିବା ତ, ଓକିଲାତି କରିବା, ଏଇଆ ତ ଠିକ ଅଛି। କିନ୍ତୁ ସେ କଲା କରିବା ପାଇଁ ସେଟା ପଲିଟିକ୍ସ ଦରକାର, ଚାଲବାଜ ଦରକାର, ଟାଉଟର ଦରକାର। କିନ୍ତୁ ମନ କଥା ନିଜ କଥାଟା ତାହେଲେ କାମଟା ଝିଅର ଲକ୍ଷ୍ୟସ୍ଥଳ ପହଞ୍ଚିଯିବ। କିନ୍ତୁ ସବୁ ଜାଗାରେ ଦେଖିବ, ଆମେ କ'ଣ କଲେ କାର୍ଯ୍ୟଟା ସିଦ୍ଧି ହେବ, କ'ଣ ଦେଖିବା ଆମେ? ଏଇ କର୍ମକୁ ଏଇ କର୍ମ, ଏଇ କର୍ମକୁ ଏଇ କର୍ମ। ଯଦି ଟିକେ ଭଲ ତାକୁ କରିଥିବ ନା, ଆଗୁଆ ମିଳିଯିବ। କେବଳ ବାପା ମାଆଙ୍କର ଆଶୀର୍ବାଦ ନେଇ ଯୁଆଡ଼େ ଯିବ, ତୁମ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳ ହେବ। ସେଟା କେହି ରୋକି ପାରିବେନି। ମନ ତାକୁ ଟିକେ ଛାଡ଼। ସବୁ ଲେଖା ହେଇଛି ସେ ଦେଶ ବିଷୟ ଯାହା ରିପୋର୍ଟ ଦରକାର ପାଠ ବହୁତ ଭଲ ଅଛି, କିନ୍ତୁ ଆଉ ଟିକେ ଯଦି ମାଇଣ୍ଡଟା ପଞ୍ଚ କରିବ ତାହେଲେ ହବ। ଏଟା ଦୃଷ୍ଟିଟା ରଖାଉନି, ଏ ଭିତରେ କିଛି ଭର୍ତ୍ତି କରନି, କେବଳ ସେଇ ଗୋଟିଏ ଅକ୍ଷର ଲଟା ଖାଲି ଦେଖ। ସେ ଲଟା ଦେଖ, ସେଇଥିରେ ତମେ ପାର କରିବ। ଆଉ ସେଇଥିରେ ତମର ଦେଖ ଆଗକୁ ବହୁତ ସମସ୍ୟା ବି ରହୁଛି ସବୁ, ବହୁତ କଷ୍ଟ କରିବା ପରେ ଯାଇ ମିଳିବ। ସେଥିପାଇଁ ସତର୍କ ରୁହ, କାହିଁକି ତମ ପାଖରେ ଆହୁରି ଟ୍ୟାଲେଣ୍ଟ ପିଲା ଅଛନ୍ତି, ତେଣୁ ସେଗୁଡ଼ା ବି ଦେଖ। ଏତିକି ତ। ଗୋଡ଼ ଚାଲି ହଉଛି?
ହଁ ଆଜ୍ଞା, ଆଜ୍ଞା, ହଁ ଆଜ୍ଞା, ଚାଲି ହେଉଛି, ସବୁ ଭଲ ଅଛି ଆଜ୍ଞା।
ଆଉ କିଛି ଅସୁବିଧା ହେଲାନି?
ହଁ ଆଜ୍ଞା।
ଆରେ ତମେ ତ କେବେ ଆଉନ, କିନ୍ତୁ ସଂକ୍ରାନ୍ତି ପାଇଲେ ଖାଲି ଆଉଛ। ହଉ, ଠିକ ଅଛି।
ଭ୍ରମଣ କରି ଆସିଥିଲ, ପୁଣି ଆସିଲ। ମୁଁ ଜାଣିଛି ଆଉ ତମେ ଦିନେ ଦିନ ଥିବ, ତମେ ଆସିବ, ଜାଣିଛି। ଆଉ ପୁରା ସବୁ ଠିକ ଠାକ ଅଛି ତ? ଆଉ କିଛି ଅସୁବିଧା ନାହିଁ?
ନାଇଁ ଆଜ୍ଞା, ସବୁ
ଗୋଟିଏ ଅସୁବିଧା ଅଛି।
ହଁ ଆଜ୍ଞା।
କହିବି ତ?
ଆପଣ ଜାଣିଦିଅନ୍ତୁ।
କହରେ, ଗୋଟିଏ ଅସୁବିଧା କେବଳ, ମୋର ଝିଅ ଦରକାର ନି, ପୁଅ ଦରକାର, ଏଇଆ ନା କଣ?
ଆଜ୍ଞା।
ଭୁଲ କହିଲି କି? ହଁ, ଭୁଲ କହିଛି କି? ପୁରା ଠିକ ତ? ପୁଅ ହବ ଆଉ। ଏଇଆ ତ। ବାପାର ମନବାଞ୍ଛା ପୂର୍ଣ୍ଣ କରା ହରେ କୁମାର। ମା ଏଠୁ ପଳେଇଗଲା, କହିଲା, ବାବା ଆସିଥିଲି ଥରେ, ଏଠୁ ଗଲି, କିନ୍ତୁ ବାବା ମୋ ସମସ୍ୟାଟା କହିଲାନି, ବାବା ମୋ ସମସ୍ୟାଟା କହିଲାନି। ହେଲେ ମା, ମୁଁ କଣ କରିବି?
ତମେ
ତମର କଥା ପଡିବ ଏବେ। ଧଳା ତ ପାଇଲ, ଶୁଭରେ ଶୁଭରେ ହବ। ପୀଡ଼ା ରହୁଛି ଆହୁରି?
ପୀଡ଼ା ରହୁଛି।
ସମସ୍ୟାଟା ତମର ତ ପଛପଟେ ଇଏ ହଉଛି ନା, ସେଟା ହେଇଛି ନା? ଠିକ ଅଛି। ସେ ପଛପଟେ ଇଏଟା ବ୍ଲଡ ବାହାରୁଛି ଏବେ? ଯେତିକିଟା ବାହାରୁଥିଲା ସେତିକିଟା ବାହାରୁନି ନା, କମି ଯାଇଛି ନା? ଠିକ ଅଛି, ମୁଁ ଆଜି ମେଡ଼ିସିନ ଦେଇଦେଉଛି, ତାକୁ ନେଇକି ଖାଇବ। ଖାଇଲା ପରେ 7 ଦିନ ଭିତରେ ସେ ବନ୍ଦ ହେଇଯିବ। କେବଳ 7 ଦିନ ଭିତରେ ସେ ବନ୍ଦ ହବ ହିଁ ହବ। ଯଦି 7 ଦିନ ଭିତରେ ବନ୍ଦ ନହେଲା, ଏଠିକି କେବେ ଆଇବୁନି। ଆଉ ଯେତେ ଲୋକ ଆଉଥିବେ ତାକି ମନା କରିଦେବୁ, କହିବୁ ସେଠି ଯାଆନି। ଯଦି 7 ଦିନ ଭିତରେ ବନ୍ଦ ନହେଲା। ମୁଁ 7 ଦିନ କହିଛି ଖାଲି ଲାଷ୍ଟ, ମୁଁ କଥା ଦଉଛି 3 ଦିନ। କାହିଁକିନା ଯୋଉଟା ପାଇଛୁ ତାର ନାଁଟା ହଉଛି ତିନିଟା ଅକ୍ଷରରେ, ସେଇଟା 3 ଦିନ ହେଲା। ଯା। ଖଡ଼ ପ୍ରସାଦ ନା ପୁରା ଡାକା ହେଇଥିଲା।
ବୁଝିପାରିଲେ ଗୋଟେ।
କିଏ ଚାକିରି କଲା? କିଏ ଚାକିରି କଲା? ତୁ ତ କହିଲୁ ମୋ ପୁଅ ଚାକିରି କରୁନି। ତୁ ତ ନିଜେ କହୁଛୁ ମୋ ପୁଅ ଚାକିରି କରୁନି। ତୋ ପୁଅର ଚାକିରି ହେଇଛି ନା ନାହିଁ? କରିଛି ନା ନାହିଁ? ଏବେ ସେ ଭଲରେ ଅଛି କି ନାହିଁ? ଆଉ କଣ ଅସୁବିଧା? ରହ, ବାହାଘର କଥା ପରେ। ଚାକିରି ହେଇକି ଭୋଜି ଭାତ ଖାଇକି ପୁଣି ଆସିବ, ପୁଣି ବାହାଘର। ଠିକ ଅଛି, ମୁଁ ଦେଖିବି। ସେମିତି କିଛି ଅସୁବିଧା
ସେଇଟା ରଖିଦିଅ।
କାରଣ ଦେଖ, ଆମେ କାମ କରିଥିଲେ, ଆମେ ଯାହା ପାଇଁ କାମ କରିଥିଲେ, ଯଦି ଆମେ ଯାହା ପାଇଁ କାମ କରିଥିଲେ, ଯଦି ସେ କାମ ନ ହେଇଛି, ମତେ କୁହ ଯେ ବାବା, ତମ ଦରବାରକୁ ଆସିଥିଲି, ମୋର ସେ କାମ ହେଇନି, ତମେ ବାବା ନୁହଁ, ତମେ ମିଛ କହୁଛ, ସେଇଟା ମତେ କୁହ। ହେଲା, ଲୋକମାନେ ଗୋଟେ ଗୋଟେ ଚାକିରି ପାଉନାହାନ୍ତି। ମୁଁ ଗୋଟେ ଥରରେ କାମ କରିଛି ଦୁଇ ଦୁଇ ଚାକିରି, ତିନି ତିନି ଚାକିରି। ଯଦି ତ ପୁଅର ଚାକିରି ନ ହେଇଛି, ମତେ କହ।
ଗୋଟେ ଥରରେ ବି।
ମୁଁ ଯାହା ଘରକୁ ଯାଏ ଥରେ ଯାଏ, ଦିଥର ଯାଏନି। ବାବାଙ୍କ ଆଶୀର୍ବାଦରେ ତାର ହୁକୁମ ହେଲେ ମୁଁ ଯାଏ, ନହେଲେ ମୁଁ ଯାଏନି। ଆଉ ମୁଁ ଯୋଉଠିକି ଯିବି କାମଟା କରି ଆସିବି। ଯଦି ତ କାମ ନ ହେଇଛି ମତେ କହ। କାହିଁକିନା ଗୋଟେ ଗୋଟେ ଚାକିରି ଲୋକ ପାଉନାହାନ୍ତି, ଝୁରି ଯାଉଛି ବର୍ଷ ବର୍ଷ। ଗୋଟେ ବର୍ଷରେ ତିନି ତିନି ଚାକିରି, କୋଉଟା କରିବି ବୋଲି ଲାଷ୍ଟ ଫାଇନାଲ କରିପାରିଲାନି। ପଚାର।
ଆରେ ସେମାନଙ୍କୁ ପଚାର କୋଉଟା କରିବି ବୋଲି। ତା ପୁଅ ଫାଇନାଲ କରିପାରିଲାନି ଯେ କୋଉ ଚାକିରିଟା କରିବି ବୋଲି। ଏଟାକୁ କହୁଛି କରିବି, ସେଟାକୁ କହିବି କରିବି, ସେଟାକୁ କହିବି କରିବି। ପଚାର ତାଙ୍କ ଘରର ଅବସ୍ଥା କଣ ଥିଲା, ଏବେ କଣ ଅବସ୍ଥା ହେଇଛି। ମତେ କିଛି ପଚାରନି, ତାକୁ ନେଇକିନି ବାହାରକୁ ତମେ ପଚାରି ପାରିବ ଯେ ମା, ତୋର କଣ କଣ ସମସ୍ୟା ଥିଲା, ତୁ ଏଠିକି ଆସିଛୁ। ତମେ ତାକୁ ପଚାରିବ, ବୁଝିପାରିଲେ? କିନ୍ତୁ ସେଟା ହେଇଛି, ସେଟା ଦେଖିବା, କରିଦେବା। ଆମର ମକର ସଂକ୍ରାନ୍ତି ଆସୁଛି, ମକର ସଂକ୍ରାନ୍ତି ଆସୁଛି।
ହଁ, ମୁଁ ସବୁ ସଂକ୍ରାନ୍ତି ଆସୁଛି। ସେ ପୁଅ ବି ଆସିଲାଣି, ପୁଅକୁ ନେଇକି
କିନ୍ତୁ ବାପ, ତୋ ପୁଅର ଚାକିରି ହେଇଛି ଆଉ ତୋ ପୁଅ ବାହାଘର ହବ, ତୁ ବୋହୂ ପୁଣି ଆଣିବୁ, ତୁ ଆସିବୁନି କି? ସେଇଟା ତ କରିବୁ କଣ? ମକର ସଂକ୍ରାନ୍ତି ଆସୁ, ଦେଖିବା।
ସାନ ପୁଅ।
ସେଟା ହବ। 1, 2, 3, 4 କି ଯାଉଛି। ସାନ ପୁଅ କହିଲା ବେଳକୁ ତାର ବି ସେଇ ଗୋଟିଏ ସମସ୍ୟା। ସେ କଣ ହବ ରହ, ସେ କହିବ। ହଁ, ସେ କଣ କହୁଛି? ସାନ ପୁଅର ସମସ୍ୟା ହେଲା ସେ ସବୁଆଡେ ପକେଇବ ପକେଇବ, କିନ୍ତୁ କାମ ହେଇପାରିବନି। କିନ୍ତୁ ଆଉ ଗୋଟେ ଅଛି ବ୍ରେକରେ। କଣ ବ୍ରେକରେ? ଜଏନିଂ ଲେଟର, ସେଇଟା ଆସିବା ଦରକାର। ଏଇଆ କାମ ତ, ଏତିକି କାମ ନା ଆଉ କଣ? ନା ଆଉ କଣ ଖୋଲିବି କହ?
ନାଇଁ,
ଏଇଟା ତ କାମ, କଣ? ଖାଲି ଜଏନିଂ ଲେଟର ଆସିବା ଦରକାର।
ଆଉ ଆପଣ ଆଉ ଥରେ ବି ମୁଁ
ଆହୁରି ଥରେ ଯିବି? ଆଉ ଯିବିନି ମୁଁ। ମୁଁ ଯାହା ଯାଇଛି ଥରେ, ଆଉ ଯିବିନି। ହେଲା, ଜଏନିଂ ଲେଟର ବ୍ରେକ୍ ରହିଛି ତ ଠିକ ଅଛି, କରିଦେବା। କଣଟା ଏତିକି ନା କଣ?
ଆପଣ
ମୁଁ ଆଉ ଥରେ ଯାଇପାରିବିନି। ମୁଁ ଥରେ ତ ଯାଇଛି ଯାହା ସେତିକି। କାରଣ ମୁଁ ଯାହା ଯାଇଛି ଥରେ ସେତିକି, ସେତିକିରେ ମୁଁ ସନ୍ତୁଷ୍ଟ ହବ। ଆପଣ କାମ କରିଦେଇଛି, କାମ କରିଦେଇଛି। ପିଲାର ଚାକିରି ହବ, ସବୁ ଆସିବ। ଏଇ ଦିଟା କାମ କରିବା। ଟିକେ ଖାଲି ମତେ ମାନେ 4-5 ଦିନ ସମୟ ଦେ। 4-5 ଦିନ କଣ, ମକର ସଂକ୍ରାନ୍ତି ସରିଯିବ, ହେଲା। କିନ୍ତୁ ତା ଭିତରେ ମୁଁ ଆଜି କିଛି କାମ କରିଦେବି। ହଁ, ଆଜି କିଛି କରିଦେବି, ରାତିରେ ଯାହା କରିବା। ଠିକ ଅଛି ନା କଣ? ଏତିକି ତ।
ଆମର ଆଉ ପ୍ରୋବ୍ଲେମ ଅଛି କହିବା।
ତାଙ୍କର କଣ? ତାଙ୍କର କିଛି ନାହିଁ। ମତେ ଦାୟିତ୍ୱ ଦିଆହେଇଛି ଶୁଭମ, ତାକୁ ଖାଲି ମୁଁ ପାର କରିବି, ଆଉ କିଛି ନାହିଁ।
ସେ ପିନ୍ଧିବା ପାଇଁ ଚାହୁଁଛି ହାତ ତ କଥା କହୁଛି।
ପିନ୍ଧିବା ପାଇଁ।
ଏତିକି ତ।
ଆଗକୁ ଜମି
ମା, ତମର କାମ ସାରି।
ନା, ସିଏ ଅଛି।
କଣ ମିଳୁଛି ଏଠି ମିଠା?
ଅଛି, ଅଛି, ଅଛି। ଷାଠିଏ ଷାଠିଏ।
ସବୁ ଠିକ ଠାକ ଅଛି, କାମ ଠିକ ଠାକ ଅଛି, ସବୁ ତାର ଠିକ ଠାକ ହେଇଛି। ତା ଦେହ ପାଇଁ ବି ସବୁ ଠିକ ହେଇଯାଇଛି, ସବୁ ତ ଭଲ ହେଇଛି। ଆଉ କଣ? ଠିକ ଅଛି। ଆମେ ଦେଖ ବାପା, ଏଠି ଯିଏ ଆସେ କାନ୍ଦି କାନ୍ଦି ଆସେ, ଗଲାବେଳକୁ ହସି ହସି ଯାଏ। ଏତେ ବଡ ପିଲା ହେଲୁଣି, ପିଲା ଛୁଆର ବାପା ମା ହେଲୁଣି, ପୁଣି ଆହୁରି କାନ୍ଦୁଛୁ, ଆଁ? ଦେଖ, କାନ୍ଦିଲେ କିଛି ହୁଏ? କାହିଁକିନା ଏଠିକି ଯିଏ ଆସିଛି ଥରେ କେବେ ଫେଲ୍ କାମ ଫେଲ୍ ହେଇନି। ଆଉ ସେଇଟା କାମଟା କରିଛୁ, ଆଉ ତମେ ଯୋଉ ବିଶ୍ୱାସ ନେଇ ଆସିଛ, ତମେ ବିଶ୍ୱାସର ଫଳ ଯଦି ନ ପାଇଛ, ସଫଳ ଯଦି ହେଇଛ, ସେଇମାନଙ୍କୁ ସେଇଟା ଦେଖନ୍ତୁ ସବୁ। ଆଉ ଦେଖନ୍ତୁ, ୟା ଭିତରେ ଏମିତି ଭକ୍ତ ଅଛନ୍ତି, ବାବା ଆମର କାହିଁକି ଫଟୋଟା ୟୁଟ୍ୟୁବରେ ବାହାରିଲା, କାହିଁକି ବାହାରିଲା, ତା ଭିତରେ ଆମ ପାଖକୁ ପ୍ରଶ୍ନ ଆସୁଛି, ଆମର ଫଟୋଟା କାହିଁକି ୟୁଟ୍ୟୁବରେ ବାହାରିଲା, ବାହାରକୁ କାହିଁକି ଗଲା, ତାର ପ୍ରଶ୍ନଟା ବି ଆସୁଛି, ତାର ଧମକ ବି ଆମ ପାଖକୁ ଆସୁଛି। ସେଇ ଯୋଉ ଧମକଟା ଦଉଛ, ସେଟା ମତେ କେବେ ଧମକଟା ଦେଖେଇବନି, ମତେ କେବେ ବି ସେ ଧମକ ଦେଖେଇବନି। କାରଣ ୟୁଟ୍ୟୁବରେ କାର ଆସିବ କାର ନ ଆସିବ ସେଟା ଚ୍ୟାନେଲ ବାଲା ଜଣା। ବୁଝିହେଲା? ତମର ସେତିକି ସମସ୍ୟା ଅଛି ବୋଲି ତମେ ଏଠିକି ଆସୁଛ। ତମର ସମସ୍ୟା ନଥିଲେ ତମେ ଏଠିକି ଆସନ୍ତ? ମତେ କୁହ ତ, ବିନା ସ୍ୱାର୍ଥରେ କିଏ ଆସିଛି ଏଠି? କୁହ ତ, ବିନା ସ୍ୱାର୍ଥରେ କିଏ ଆସିଛି? ସ୍ୱାର୍ଥ ନଥାଇ କିଏ ଆସିଛି? ଜଣେ ହାତ ଟେକିଲ, ମୋର ବାବା ସ୍ୱାର୍ଥ ନାହିଁ। ଜଣେ ହାତ ଟେକ ତ। ତମ ସ୍ୱାର୍ଥ ପାଇଁ ଆସିବ, ସ୍ୱାର୍ଥ ହାସଲ ହେଇସାରିଲା ପରେ ବାବାକୁ ବ୍ଲାକମେଲିଂ କରିବ।
ଭଦ୍ର ଲୋକ କିଏ ଫୋନ?
ତାପରେ ବି ଆମର ଭଗବାନଙ୍କ ପାଖରେ ଆମେ ପୂଜା କରୁଛେ, କେତେବେଳେ ରାତି 10ଟା, 11ଟା, କେତେବେଳେ 12ଟା, କେବଳ ଗୋଟେ ମିନିଟ୍ ପାଇଁ ଆମେ ଫୋନଟା କରୁଛୁ। କିଏ କହୁଛି କ'ଣ ରାତି 12ଟା, କ'ଣ ରାତି 10ଟା, କ'ଣ ରାତି 9ଟାକୁ ଫୋନ୍ କରୁଛୁ ରେ? ତୁ କିଏ ବେ? ଏମିତି ବି ଆସୁଛି ଆମକୁ, ଆସୁଛି ଏମିତି ପ୍ରଶ୍ନ। ଗୋଟେ ବାବାଜୀ ରାତି 4ରୁ ଉଠି ତାପରେ ରାତି 4 ଦିନ ଯାକେ ନ ଖାଇ ନ ପିଇ ତମ ସେବାରେ ଲାଗିବ। ମାର ସମସ୍ୟା ଅଛି, ମା ଏଇ କର୍ମକୁ ଏଇ କର୍ମ ଯଦି କରିବୁ ତୋର ସମସ୍ୟାଟା ଦୂର ହେବ। କେବଳ ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ ପାଇଁ ଆମେ କଥା ହବୁ। ସେଥିରେ ବି ଅଛି, ସେଥିରେ ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି। ସବୁଟାକୁ ଦେଖ, ଜାଣ। ସବୁଟା ଜାଣିଲା ପରେ ଯୋଉ କର୍ମ କରିବ ତାହେଲେ କାମଟା ହବ। ଏମିତି ତମେ ଏଠିକି ଆସୁଛ, ବାବାକୁ କହିଦେଇଛି ତ ମୋ କାମଟା ହବ, ବାବା ପାଖରେ ଧୂପକାଠି ପକେଟେ ଦେଇଛି ନା, ମୋ କାମଟା ହବ। ଏଠୁ ଗଲା ପରେ କଣ ବିଶ୍ୱାସ ନାହିଁ। ଯାହାକି ତମ ନାଁରେ 108 ନଡ଼ିଆ ବାଡ଼େଇଲେ ବି ତମର କାମ ହବନି। ବୁଝିହେଲା କି? ବିଶ୍ୱାସ ଯୋଉଟା ଅଛି କାମ ହବ ସେଇଟା। ତେଣୁକରି ସେଇଟାକୁ ଚିନ୍ତା କରି ଆସିବ, ସେଟା ଚିନ୍ତା କରି ଭିତରକୁ ପଶିବ, ନହେଲେ ଭାରି ଅସୁବିଧା ହେଇଯିବ। କାରଣ ମୁଁ ତମ ମାନଙ୍କୁ ଏଠିକି ଡାକିନି, ତମ ମାଠୁ ମୁଁ ଟଙ୍କା ପଇସା ଆଦାୟ କରୁନି। ଏମିତିକି ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କହିପାରିବନି ଯେ ପଣ୍ଡିତ ମୈତ୍ର ବ୍ରହ୍ମଚାରୀ ଟଙ୍କାଟେ ଦେଇଛି। କୌଣସି ବ୍ୟକ୍ତି କହିପାରିବନି ଯେ ପଣ୍ଡିତ ମୈତ୍ର ବ୍ରହ୍ମଚାରୀ କି ମୁଁ ଟଙ୍କାଟେ ଦେଇଛି, କେବେ ନୁହଁ। କାହିଁକି? ମୋ ବାପା ମାଠୁ ଯଦି ମୁଁ ଟଙ୍କାଟେ ଆଣିପାରିଲି, ମୋ ବାପା ମାର କାମ କରିକିନି, ତାହେଲେ ତମଠୁ ଆଣିପାରିବି। ଯଦି ମୋ ବାପା ମାଠୁ ମୁଁ ଟଙ୍କା ପଇସା ଆଣିପାରିଲିନି, ତମ ମାଠୁ କାହିଁକି ଆଣିବି? ତମ ମାନେ କଣ ମୋ ବାପା ମା ହେଇପାରିବନି? ତାହେଲେ ତମର କାହିଁ ପଇସା ଆଣିବୁ? ସେମିତି ମୁଁ କାହାଠୁ ଟଙ୍କାଟେ ନେବିନି, କିନ୍ତୁ ଭଗବାନଙ୍କର ଆମେ କାମ କରିବା। ଭଗବାନଙ୍କ ପାଖରେ ବିଶ୍ୱାସ ରଖିଲେ କାର୍ଯ୍ୟ ଆମର ହବା ଦରକାର। ବିଶ୍ୱାସ ଯୋଉଠି ନାହିଁ, କାମ ସେଇଠି ନାହିଁ। ଆଉ ଜଣେ ବାବାଜୀ କି ଆସିକରି ବଦନାମୀ କରିବା, ବ୍ଲାକମେଲିଂ କରିବା, ରେକର୍ଡିଂ କରିବା, ମାନେ ଇଏ ୟୁଟ୍ୟୁବରେ ଛାଡ଼ିବା, ଏଇଟା କ'ଣ? ମେଲ୍ ଆଇଡି ଦବାନି, ସେଥିରେ ଅଲଗା ଲେଖିବା, ଏଟା କ'ଣ? ଫ୍ୟାକ୍ ଭିଡ଼ିଓ ଛଡ଼ା ଯାଉଛି, ଏଟା ଫ୍ୟାକ୍ ଭିଡ଼ିଓ ଛଡ଼ା ଯାଉଛି ନା ରିଅଲ ହେଉଛି? ନିଜ ଆଖିରେ ଦେଖ ସବୁ। ଗୋଟେ ମଣିଷ ଗୋଟେ ବାବାଜୀ କି କହିବା ପୂର୍ବରୁ 100 ଥର ଭାବ, ତାପରେ କୁହ। ଇଚ୍ଛା ଅଛି ତ ଆସ, ଇଚ୍ଛା ନହେଲେ ନାହିଁ। ଏମିତି ତ ମୋ ପାଖରେ ହଜାର ହଜାର ଭକ୍ତ। ବୁଝିଲେ କି?
ଯୋଉ ଯାହା ମୋବାଇଲ ଅନ୍ ଅଛି, ସବୁ ମୋବାଇଲ ଆଗ ବନ୍ଦ କର, ତାପରେ କଥା ଆଗ ବନ୍ଦ କର।
ଏଠି ନାହିଁ, ଏବେ ବାହାରକୁ ବାହାର ସାରିଲା ପରେ।
ଏବେଠୁ ବନ୍ଦ କର।